ପିଲାମାନେ, ବହୁତ ପିଲା କହୁଛ ଯେ ଚିନ୍ତା ଲାଗୁଛି, ବହୁତ ନର୍ଭସ୍ ଲାଗୁଛି, ବହୁତ ଟେନସନ୍ ଲାଗୁଛି, ପରୀକ୍ଷା ଡେଟ୍ ସିଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଡେଟ୍ ସିଟ୍ ଆସିବ ପିଲେ, ଅପେକ୍ଷା କର। ଓକେ, ତେଣୁ ଟେନସନ୍ ନିଅ ନା, ତୁମେ ଟେନସନ୍ ନିଅ ନା। ମୁଁ ଜାଣିଛି ତମର ଘର ଭିତରେ ବି ଟେନସନ୍ ଥିବ, ବାହାରେ ବି ଟେନସନ୍ ଥିବ। ବହୁତ ପିଲା କହୁଛନ୍ତି ଆମ ପାଖରେ ପଇସା ନାହିଁ। ପଇସା ସବୁ କିଛି କରେନି ରେ, ତୁମେ ସଚେତନ ହେଲେ ସବୁ କିଛି। ତୁମେ ଯଦି ସଚେତନ ହବ, ପରୀକ୍ଷା ପାଇଁ ସଚେତନ ହବ, ପାଠ ପଢିବ, ଯାହା ବି ଅଛି ତମ ପାଖରେ, ଯାହା ବି ଅଛି, ଗୋଟେ ମୋବାଇଲଟେ ଅଛି, ମୋବାଇଲରେ କେତେ କେତେ ଭିଡ଼ିଓ ଦେଖିପାରିବ। ମାଇ ସିଜିସ୍ କ୍ଲାସକୁ ଏଣ୍ଟ୍ରି କରି କେତେ କେତେ ଭିଡ଼ିଓ ଦେଖିପାରିବ। ତେଣୁ ତୁମେ କେବେ ବି ହାରାସ ହବ ନାହିଁ। ତୁମେ ସବୁବେଳେ ଚମ୍ପିଆନ ବୋଲି ଭାବିବ, ତୁମେ ସବୁବେଳେ ସବୁ କିଛି କରିପାରିବ ବୋଲି ଭାବିବ, ତୁମେ ସବୁବେଳେ I can do ବୋଲି ଭାବିବ, ତୁମେ ସବୁବେଳେ हम होंगे कामयाब ବୋଲି ଭାବିବ। ତେଣୁ ତୁମେ ନିଜକୁ କାବିଲ ବୋଲି ଭାବ, ନିଜକୁ ବହୁତ ପରିଶ୍ରମର ସହିତ ଯୋଡ଼। ଓକେ, ତେଣୁ +2 ପରୀକ୍ଷା ଯୋଉଟା ହବ, ତେଣୁ 10thରେ ଯେମିତି ବିକଳ୍ପ ହେଇଛି, କିଛି ବିକଳ୍ପ ଦେଇଛି, ସେମିତି 10thରେ, 12thରେ ମଧ୍ୟ ବା +2ରେ ମଧ୍ୟ କିଛି ହେଲ୍ପ ନିହାତି ହବ, ଯୋଉ ହେଲ୍ପ କି ତମକୁ ମଧ୍ୟ ହେଲ୍ପ କରିବ। ତେଣୁ ତମେ ମାନେ ଯୋଉ ପରୀକ୍ଷା ଦଉଛ କିମ୍ବା ପାଠ ପଢୁଛ, ବୋର୍ଡ ପରୀକ୍ଷା ତ ହବ, ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ହେଇପାରେ। ତେଣୁ ତୁମେ ମାନେ ନିଜକୁ ଚିହ୍ନ, ତୁମର ନିଜର ଶକ୍ତିକୁ ଚିହ୍ନ। ଆଉ ତୁମେ ତ ଜାଣିଛ ଯେ ଠାକୁର ଅଛନ୍ତି ଚଉବାହକୁ, ମାନେ ଯୋଉ ଠାକୁର ବା ଭଗବାନ ଈଶ୍ୱର ଯଦି ସବୁଆଡ଼େ ଅଛନ୍ତି, ତମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଚାରିଆଡ଼େ ଅଛନ୍ତି, ତାହେଲେ ତୁମେ କାହିଁକି ଡରିବ? ତୁମେ କାହିଁକି ଡରିବ? ଗୋଟିଏ ମନ୍ତ୍ର, जो होगा देखा जाएगा, जो होगा देखा जाएगा, ଯାହା ହବ ଦେଖାଯିବ। ଏଇଭଳି ଭାବରେ ଭଲ ଲାଗିବ, ଲାଗିବ ତମକୁ ଯେ ମାଇଣ୍ଡଟା ବ୍ଲାଙ୍କ ଅଛି, କିଛି ପଢିନି ଲାଗିବ ତମକୁ, କିନ୍ତୁ ସବୁ ପଢିଛ। ଦେଖ, ସବୁ ପଢିଥିଲେ, ତମେ ଯଦି ଭଲରେ ପଢିଛ, ତାହେଲେ କିଛି ପଢିନି ବୋଲି ଲାଗିବ। ତୁମେ ଯଦି ସବୁ ପଢିଛ, ତମକୁ କିଛି ପଢିନି ବୋଲି ଲାଗିବ। ତେଣୁ ସେଥିରେ ଚିନ୍ତା କରିବ ନାହିଁ, କାହିଁକିନା ସେଇଟା ଗୋଟେ କମନ ଜିନିଷ, ସେଇଟା ଗୋଟେ ଜେନେରାଲ ଜିନିଷ ଯେ କିଛି ପଢିନି ବୋଲି ଲାଗିବ। ତେଣୁ ତମେ ଆଗକୁ ଯିବ, ପଢି ଚାଲିବ, ପଢି ଚାଲିବ, ପଢି ଚାଲିବ। ରିଭିଜନ ଚାଲିଛି, ମାଇ ସିଜିସ୍ କ୍ଲାସରେ ରିଭିଜନ ଚାଲିଛି, ବାରମ୍ବାର ପ୍ରାକ୍ଟିସ ସେଟ୍ ବି ଆଲୋଚନା ଚାଲିଛି, ଆହୁରି ପ୍ରାକ୍ଟିସ ସେଟ୍ ଆଲୋଚନା ଚାଲିବ। ତେଣୁ ପ୍ରାକ୍ଟିସ ସେଟ୍ ଯଦି 10-15ଟା ଆମେ କରିଦେବା ଏବଂ ପ୍ରାକ୍ଟିସ ସେଟ୍କୁ ପ୍ରାକ୍ଟିସ କରିବା, ଲେଖି ଲେଖି ପ୍ରାକ୍ଟିସ କରିବା, ବ୍ଲାକ୍ ପେନ୍ରେ ଲେଖିବା ଆଉ ରୁଲିଂ ପେପରରେ, ଯୋଉ ରୁଲ୍ଡ ପେପରରେ, ଯୋଉଟା ଗାରଟଣା ପେପରରେ ଲେଖିବା। ତେଣୁ ଏଇଭଳି ଭାବରେ ଯଦି ପ୍ରାକ୍ଟିସ କରିବା, 3 ଘଣ୍ଟା ଦେଇଦେବା, 3 ଘଣ୍ଟାରେ ଗୋଟିଏ ସେଟ୍, ପ୍ରାକ୍ଟିସ ସେଟ୍ ଧରିକିରି ଆମେ ସଲ୍ଭ କରିବା। ଏମିତି ସଲ୍ଭ କରିବା ପୁରା 3 ଘଣ୍ଟା, ପୁରା ଘଣ୍ଟାଟେ ରଖିବା, 3 ଘଣ୍ଟା ପୁରା ପ୍ରାକ୍ଟିସ କରିବା। ଏମିତି ବାରମ୍ବାର ପ୍ରାକ୍ଟିସ କଲେ ତମେ ଷ୍ଟ୍ରେଙ୍ଗଥ ହବ। ଷ୍ଟ୍ରେଙ୍ଗଥ କେମିତି ଆସିବ? ଏଇ ଯୋଉ ଡାହାଣ ହାତରେ କାହିଁକି ଅଧିକ ଷ୍ଟ୍ରେଙ୍ଗଥ, ଡାହାଣ ହାତରେ କାହିଁକି ଅଧିକ ଷ୍ଟ୍ରେଙ୍ଗଥ, ବାଁ ହାତରେ କାହିଁକି ଏତେ ଅଧିକ ଷ୍ଟ୍ରେଙ୍ଗଥ ନୁହେଁ? ତ ଅଧିକ ଷ୍ଟ୍ରେଙ୍ଗଥ ନ ହେବାର କାରଣ ହେଉଛି ଡାହାଣ ହାତକୁ ମୁଁ ବେଶୀ ବ୍ୟବହାର କରିଛି, ଡାହାଣ ହାତକୁ ମୁଁ ବେଶୀ ବ୍ୟବହାର କରିଛି। ତେଣୁ ସେଇଭଳି ଭାବରେ ଯୋଉଟାକୁ ବେଶୀ ପ୍ରାକ୍ଟିସ କରିବ, practice makes man perfect। ତମେ ତେଣୁ ପ୍ରାକ୍ଟିସ କର, ତୁମେ ପ୍ରାକ୍ଟିସ କର, ବାରମ୍ବାର ଲେଖିକି ପ୍ରାକ୍ଟିସ କର। ମୁଁ ତମକୁ କହୁଛି, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଲେଖିକି ପ୍ରାକ୍ଟିସ କର, 3 ମାର୍କିଆ ଗୁଡ଼ା ଲେଖିକି ପ୍ରାକ୍ଟିସ କର। ଓକେ, ତେଣୁ ଲେଖିକି ପ୍ରାକ୍ଟିସ କଲେ ତମ ପରଫେକ୍ଟ ହେଇଯିବ। ଓକେ, ତେଣୁ ନିଜକୁ ଟିକେ ପରିଶ୍ରମରେ ବ୍ୟକ୍ତ କର, ପରିଶ୍ରମ କର। Okay, hard work has no substitution ବୋଲି କହନ୍ତି ତ hard work has no substitution। ତେଣୁ ହାର୍ଡ ୱାର୍କ ଯଦି କିଛି ସବଷ୍ଟିଚ୍ୟୁସନ ନାହିଁ, ତା ସହିତ ସ୍ମାର୍ଟ ୱାର୍କ ମଧ୍ୟ ମୁଁ କହିଛି, ମୋ ଭିଡ଼ିଓରେ ଦେଖିବ। ତେଣୁ hard work plus smart work ମିଶେଇ ଦେଇ ତୁମେ ପରିଶ୍ରମ କର, ଟାଇମ୍ ଟେବୁଲ ନିହାତି ଫଲୋ କର ଆଉ ଟାଇମ୍ ଟେବୁଲକୁ ନେଇକି ପରିଶ୍ରମ କର ଆଉ ଟାଇମ୍ ଟେବୁଲକୁ ଟିକେ ଫ୍ଲେକ୍ସିବୁଲ କର। ଯେ ଟାଇମ୍ ଟେବୁଲ ଫ୍ଲେକ୍ସିବୁଲ କେମିତି କରିବ? ଯଦି ଏଇ ବିଷୟଟା ପଢ଼ିବାକୁ ଇଚ୍ଛା ହଉନାହିଁ, ତାହେଲେ ଠିକ୍ ଅଛି, ଇଚ୍ଛା ହଉନି, ବାଧ୍ୟତାମୂଳକ କର ନାହିଁ, ତାହେଲେ ଅନ୍ୟ ଆଉ ଗୋଟେ ସବଜେକ୍ଟ ପଢ଼। ଓକେ, ତେଣୁ ବାଧ୍ୟତାମୂଳକ ନୁହେଁ। ସପୋଜ ତମକୁ ଭଲ ଲାଗୁନି, ତେଣୁ ଶୋଇପଡ଼। ତେଣୁ ରେଷ୍ଟ ବି ଦରକାର। ଓକେ, ଆଉ ତମର ବହୁତ ଇମ୍ପୋର୍ଟାଣ୍ଟ ଏନର୍ଜି ଦବ କ'ଣ? ଦେ ପାଣି। ପାଣି ପିଇବା ବହୁତ ଦରକାର। ତେଣୁ ପାଣି ମଝିରେ ମଝିରେ ପିଉଥିବ, 15 ମିନିଟ୍ ତ ଅଧଘଣ୍ଟାକୁ ଥରେ ଟିକେ ଟିକେ ପାଣି ପିଉଥିବ। ତେଣୁ ସେଟା ଗୋଟେ ଏନର୍ଜି ଇନଟେକ୍ ହବ, ଯାହାଫଳରେ କି ତମେ ପଢ଼ିବା ପାଇଁ ପ୍ରସ୍ତୁତ ହେବ। ପଢ଼ିବ, ଲେଖିବ, ପଢ଼ିବ, ଲେଖିବ, ପଢ଼ିବ, ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପଢ଼ିବା, ଲେଖିବା। ଆଉ ଲେଖା ପ୍ରାକ୍ଟିସ ନ କଲେ ଅଲ୍ଟିମେଟଲି କ'ଣ ହବ? ଏକ୍ଜାମରେ ଲେଖିବ ନା, ଅଲ୍ଟିମେଟଲି ଏକ୍ଜାମରେ ଲେଖିବ। ତେଣୁ ଯଦି ଲେଖିବ, ଲେଖା ପ୍ରାକ୍ଟିସ କାହିଁକି କରୁଛ? ହ୍ୟାଣ୍ଡ ରାଇଟିଂ ଟିକେ ପ୍ରାକ୍ଟିସ କର। ବାରମ୍ବାର ପ୍ରାକ୍ଟିସ କଲେ ହ୍ୟାଣ୍ଡ ରାଇଟିଂ ବି ଶୁଦ୍ଧ ହେଇଯିବ। ତେଣୁ ଯେମିତି କୁହାଯାଇଛି ଯେ 3 ମାର୍କ ପ୍ରଶ୍ନରେ ଛଅଟି ବାକ୍ୟରେ ଲେଖିବ କିମ୍ବା 2 ମାର୍କ ପ୍ରଶ୍ନ କେମିତି ଲେଖିବ କିମ୍ବା ଲଙ୍ଗ କ୍ୱେଶ୍ଚନ କେମିତି ଲେଖିବ, ସେମିତି ପ୍ରାକ୍ଟିସ କର, ନୋଟ୍ସ କରିଦିଅ। ଓକେ, MCQ ବି ଆନ୍ସର ଗୁଡ଼ିକ।
ନୋଟ୍ସ କରିଦିଅ। ଓକେ, 2 ମାର୍କସ ବି ପ୍ରାକ୍ଟିସ୍ କର, 3 ମାର୍କସ ବି ନୋଟ୍ସ କର, ଆଉ ଲଙ୍ଗ କ୍ୱେଶ୍ଚନରେ ନୋଟ୍ସ କର। ନୋଟ୍ସ କରିସାରିଲା ପରେ ସମରି ନୋଟ୍ସ ବି କରିବ। ତୁମକୁ ସ୍ମାର୍ଟ ଷ୍ଟଡିରେ କହିଦେଇଛି ମୁଁ, ସମରି ନୋଟ୍ସ କରିବ। ସମରି ନୋଟ୍ସ କଲେ ତୁମେ ମାନେ କ'ଣ ଡେଭଲପ୍ କରିବ, ବହୁତ ଡେଭଲପ୍ କରିବ, ଆଗକୁ ବଢ଼ିବ। ତେଣୁ ଏଇଭଳି ଭାବରେ କ'ଣ ପଢ଼ିବି ଚିନ୍ତା କର। ରାତିରେ ଶୋଇବା ପୂର୍ବରୁ ତମକୁ କହିଛି, କ'ଣ ପଢ଼ିବି ଚିନ୍ତା କର, କାଲି କ'ଣ କ'ଣ ଅଛି, କାଲି କ'ଣ ପଢ଼ିବି, କୋଉ ଚାପ୍ଟର ସାରିବି। ତ ରାତିରେ ଶୋଇବା ପୂର୍ବରୁ ଯଦି ଭାବିକି ଶୋଇଲ, ସକାଳୁ ଆକ୍ରମଣ ହେଇଯିବ। ଆକ୍ରମଣ ମାନେ ପାଠ ପଢ଼ାକୁ ଆକ୍ରମଣ, ନାଇଁ କି? ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ପାଠ ପଢ଼, ଆଗକୁ ବଢ଼, ବହୁତ ଆଗକୁ ବଢ଼ିଯାଅ, ବହୁତ କିଛି କର ଜୀବନରେ। Thank you very much. Vande Utkal Janani.